ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖନ୍ତୁ, ଏବେ ଝିଅକୁ ମୁଁ ଜଉନ୍ତିଆ ଚଢ଼ଉଛି। ତାପରେ ଏଇଠି ପ୍ରସ୍ତୁତ କରିଛି ମୁଁ ଘାଣ୍ଟ ତରକାରୀ, ମିକ୍ସ ଘାଣ୍ଟ ତରକାରୀ।
ତାପରେ ଫ୍ରେଣ୍ଡସ୍, ଆମେ ସକାଳୁ ପୋଖରୀ ତୁଠକୁ ଆସିକି ସେଇଠି ଚିଲ ସୁଆଲକୁ ବାଲିରେ ତିଆରି କରିକି ସେଇଠି ଦାନ୍ତକାଠି ଆଉ କପଡ଼ା ଆଉ ଭୋଗ ଧୂପ ଦୀପ ଦେଇକି ତାକୁ ସେଇଠି ପୂଜା କରାଯାଏ। ପୂଜା କରି ସାରିଲା ପରେ ଆମେ ତାକୁ ମୁଗ ନେଇଥାଉ, ସେଇଠି ଚନା ଗିଳିଥାଉ। ସେଇଟା ଚନା ଗିଲା କରି ତାପରେ ତାକୁ ଆମେ ବସେଇ ଦେଇକିରି ପୁଣି ଆସୁ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମାଟି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଫ୍ରେଣ୍ଡସ୍, କାଲି ତ ଆଉ ଦ୍ୱିତୀୟ ଥିଲା, ତାପରେ ଆଜି ଏବେ ଆଉ ଝିଅକୁ ମୁଁ ଜୁନ୍ତିଆ ଚଢ଼େଇବି। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କେମିତି କ'ଣ କଲି।
ତାପରେ ଫ୍ରେଣ୍ଡସ୍, ପୋଖରୀ ତୁଠରେ ଯେଉଁ ଜଉନ୍ତିଆ ଚଢ଼ା ହେଇକିରି ଆସେ ସେଇଟା ଆଉ ପୁଅ ବା ଝିଅକୁ ଦୁଇ ଜଣଙ୍କୁ ଆମେ ତାକୁ ଗଧେଇ ସାରିକି ନୂଆ ଡ୍ରେସ୍ ପିନ୍ଧେଇକି ଆଉ ତାଙ୍କୁ ଆମେ ଚଢ଼େଇଥାଉ ଆଉ ଆଳତି କରିକି ଆଉ ବହୁତ ଭଲ ଭାବରେ ସେଇଟା ଜୁନ୍ତିଆ ଚଢ଼େଇକି ତାକୁ ଆମେ ସେଇ ଜୁନ୍ତିଆକୁ ହାତରେ ବାନ୍ଧି ଦେଇଥାଉ। ତାପରେ ଯେଉଁ ପୋଖରୀ ତୁଠରୁ ଜୁନ୍ତିଆକୁ ଅଣା ହେଇଥାଏ, ସେଇ ଜୁନ୍ତିଆକୁ ଆମେ 7 ଥର ତଳରୁ ଉପର ମୁଣ୍ଡ ଯାଏଁ 7 ଥର ଚଢ଼େଇଥାଉ। ଚଢ଼େଇ ସାରିଲା ପରେ ଏମିତି ଭାବରେ ଆମର ପୁଅଯୁଉନ୍ତିଆ ଓଷା ଶେଷ ହୁଏ। ତାପରେ ଫ୍ରେଣ୍ଡସ୍, ଆମେ
ଫ୍ରେଣ୍ଡସ୍, ଏବେ ତ ପୂଜାପୂଜି ସରିଲା ଆଉ ମୁଁ ଜୁନ୍ତିଆ ବି ଚଢ଼େଇ ସାରିଲିଣି। ଆଉ ଏବେ ଆମେ ଚାଲନ୍ତୁ ଘାଣ୍ଟ ତରକାରୀ ତିଆରି କରିବା। ଆଉ ଦ୍ୱିତୀୟ ଓଷା ପରଦିନ ତ ଘାଣ୍ଟ ତରକାରୀ ପ୍ରାୟ ସମସ୍ତଙ୍କ ଘରେ ହୁଏ। ଆଉ ଘାଣ୍ଟ ତରକାରୀ ତିଆରି କରିବା। ଘାଣ୍ଟ ତରକାରୀ ତିଆରି କରିବା ପୂର୍ବରୁ କ'ଣ କ'ଣ ଘାଣ୍ଟ ତରକାରୀ ପଡ଼ିଛି, ମୁଁ ଆପଣଙ୍କୁ ଥରେ ଦେଖାଇ ଦେଉଛି। ଚାଲନ୍ତୁ ଏବେ ଯିବା। ତାପରେ ଘାଣ୍ଟ ତରକାରୀ ପାଇଁ ସବୁ କାଟି ନେଇଛି, ନଡ଼ିଆକୁ କରି ନେଇଛି। ଆଉ ଏଇଟା ହେଉଛି ଜହ୍ନି ଆଉ ସେଓ, ଅମୃତଭଣ୍ଡା ଆଉ ଏଇଟା ନଡ଼ିଆ ଫାଳ କରି ନେଇଛି। ତାପରେ ଏଇଟା ମକା, ତାପରେ ଖୁମ୍ବ ଆଳୁ, ସାରୁ ଆଉ ଏଇଟା ହେଉଛି ଆମର ଓଉ। ଓଉକୁ କାଟି ନେଇଛି ଏମିତି ଭାବରେ। ତାପରେ ଫେର୍ ନେଇଛି କଖାରୁ, ତାପରେ ନେଇଛି ପୋଟଳ, ସବୁ ମୁଁ ଏମିତି କାଟି ନେଇଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଗ ବତୁରେଇ ନେଇଛି ମୁଁ। ତାପରେ ଏଇଠି ହେଉଛି ଚଣା, ବୁଟ ଚଣା। ତାପରେ ଏଇଠି ହେଉଛି ଛୋଟ ତିଆସି। ତାପରେ ଏଇଟା ଫ୍ରେଣ୍ଡସ୍ ହେଉଛି ମଟର। ତାକୁ ମୁଁ ଏମିତି ଭାବରେ ସବୁ କାଲିଠୁ ବତୁରେଇ ନେଇଥିଲି। ତାପରେ ବଟା ମସଲା କରିବା ପାଇଁ ନେଇଛି ଶୁଖିଲା ଲଙ୍କା, ଜିରା, ଇଲାଇଚି, ଲବଙ୍ଗ, ଗୋଲମରିଚ ଆଉ ଅଦା ଆଉ ଧନିଆ ପାଉଡ଼ର। ଏଇଟା ବଟା ମସଲା ପାଇଁ ଏଇଟା କରା। ତାପରେ ମସଲାର ପାଉଡ଼ର କରିବା ପାଇଁ ନେଇଛି ଇଲାଇଚି, ଲବଙ୍ଗ ଆଉ ଜିରା, ଶୁଖିଲା ଲଙ୍କା, ଧନିଆ। ୟାକୁ ଭଜା ହେଇକିରି ପାଉଡ଼ର କରାଯିବ। ତାପରେ ପ୍ରଥମେ ଟିକେ ମୁଁ ଭାଜି ନେଉଛି କଡ଼େଇରେ। ତାର ଭାଜିଲା ପରେ ବହୁତ ଭଲ ସ୍ମେଲ୍ ଆସେ। ଭଲ ଭାବରେ ତାକୁ ଭାଜି ନେଇକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ପାଉଡ଼ର କରିନେବା। ତାପରେ ଗ୍ରାଇଣ୍ଡିଙ୍ଗ କରିକି ଦେଖନ୍ତୁ, ମୁଁ ପାଉଡ଼ର କରିନେଇଛି। ତାପରେ ସେଇ ମସଲାକୁ ବଟା ମସଲା ମଧ୍ୟ ମୁଁ କରିନେଇଛି। ତାପରେ ମୁଁ ନେଇଛି ଆରସିଏମ୍ର ରାଇସ୍ ବ୍ରାନ୍ ଅଏଲ୍ 2 ଚାମଚ। ତାପରେ କଡ଼େଇ ଗରମ ହେଲା ପରେ ଆମେ ପ୍ରଥମେ ଓଉକୁ ଭାଜି ନେବା। ଓଉଟା ଟିକେ ଖଟାଳି ଅଂଶ, ଲାଳ ଅଂଶ ଟିକେ ଭାଜି ନେଲେ ଲାଳ ଅଂଶଟା କମିଯିବ। ତାପରେ ଓଉକୁ କାଢ଼ିକି ସେଇ ବଳକା ତେଲରେ ଆମେ ସାରୁକୁ ଭାଜି ନେବା। ତ ସାରୁ ଭାଜି ସାରିଲା ପରେ ଯେଉଁ ବଳକା ତେଲ ଅଛି, ସେଥିରେ କଖାରୁ, ଜହ୍ନି, ପୋଟଳକୁ ଆମେ ଭାଜି ନେବା। ତାପରେ ଭାଜିଲା ପରେ ଦେଖନ୍ତୁ, ଏଇଠି ମୁଁ ପ୍ରସ୍ତୁତ କରି ନେଇଛି ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି ମସଲା ଟିକେ ବହଳିଆ ହେବା ପାଇଁ। ନଡ଼ିଆ ପକାଇଲେ ମସଲା ଟିକେ ବହଳିଆ ହେଇ ବହୁତ ଟେଷ୍ଟ ଲାଗେ। ତାପରେ କଡ଼େଇରେ ତେଲ ପକାଇକି ଆମେ ମସଲାକୁ ଭଲ ଭାବରେ ଭାଜି ନେବା, କଷି ନେବା ମସଲାଟା। ଯେମିତି ମସଲାଟା ଆମ କଡ଼େଇରେ ନ ଲାଗେ, ତା ପ୍ରତି ଆମେ ଧ୍ୟାନ ଦେବା। ପାଣିଟା ଶୁଖିଯିବ ଆଉ ପାଣିଟା ଶୁଖିଗଲେ ତା'ର ମସଲାର ବହୁତ ସ୍ମେଲ୍ ଆସେ, ନହେଲେ କଞ୍ଚାଳିଆ ଲାଗିବ। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମସଲାରେ ମୁଁ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରାଯାଇଥିବା ନଡ଼ିଆକୁ ପକାଇ ନେଲି। ତାପରେ ଦେଖନ୍ତୁ, ମସଲାକୁ ଆମର ଭଲ ଭାବରେ ଭାଜି ହେଇକି ହେଇଗଲା। ତାପରେ ଆମର ଫାଳ ନଡ଼ିଆ ଥିବା ତାପରେ ପକାଇକି ପୋଟଳ ଆଳୁକୁ ଆଉ
ଓଉକୁ ପକାଇ ନେଇକି ଭଲ ଭାବରେ ତାକୁ ଭାଜି ନେବା, ମସଲା ସହିତ ମିକ୍ସ କରିନେବା, କାହିଁକି ନହେଲେ ତଳେ ଲାଗିଯିବ। ଲାଗିଗଲା ପରେ ଆମର ଯେଉଁ ମୁଁ ଚଣା ଗୁଡ଼ାକ ସିଝେଇଥିଲି, ସେଇ ଚଣା ଗୁଡ଼ାକ ତାପରେ ପକାଇ ଦେଇକି ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। ଭଲ ଭାବରେ ମିକ୍ସ ହେଇଗଲା ପରେ ଆମେ ଏଇଠି ତାର ତାପରେ ଦେଖନ୍ତୁ, ଭଲ ଭାବରେ ଆମର ମିକ୍ସ ହେଇଯାଇଛି। ତାପରେ ଆମେ ଗରମ ପାଣି ଦେବା। ଥଣ୍ଡା ପାଣି ଦେଲେ ଏତେ ଟେଷ୍ଟ ଲାଗିବନି। ଗରମ ପାଣି ଗରମ କରିଥିଲି, ମସଲା ଗରମ ପାଣି, ତାକୁ ମୁଁ ଏଇଠି ପକାଇ ଦେଇକି ସ୍ୱାଦ ଅନୁଯାୟୀ ଲୁଣ ଦିଆହେବ। ତାପରେ ଆମେ କିଛି ସମୟ ପାଇଁ ତାକୁ 2 ମିନିଟ୍ ପାଇଁ ଗୋଳେଇ ନେବା। ତାପରେ ଦେଖନ୍ତୁ, ମସଲା ଆମର ଭଲ ଫୁଟିଗଲା। ତାପରେ ଆମର ଗ୍ରାଇଣ୍ଡିଙ୍ଗ ହେଇଥିବା ବଟା ମସଲାକୁ ଏଠି ପକାଇଦେବା। ପାଉଡ଼ର ହେଇଥିବା ତାପରେ ପକାଇ ଦେଇକି ଆମେ ଭଲ ଭାବରେ ତାକୁ ଘାଣ୍ଟି ନେବା, ଯେମିତି ସବୁଆଡ଼େ ମସଲାଟା ମିକ୍ସ ହେବ। ତାପରେ ତରକାରୀ ପ୍ରସ୍ତୁତ ହେଇଗଲା ପରେ ଆମେ ଫୁଟଣ, ଶୁଖିଲା ଲଙ୍କା ଆଉ ତେଜପତ୍ର ଦେଇ ଛୁଙ୍କ ଦେଇଦେବା। ତାପରେ ଛୁଙ୍କ ଦେଇଗଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପ୍ରସ୍ତୁତ ହେଇଗଲା ଘାଣ୍ଟ ତରକାରୀ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ। ଏମିତି ରେସିପି ନିହାତି ଥରେ ଟ୍ରାଏ କରିବେ। ଜୟ ଜଗନ୍ନାଥ।